ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ହେଉଛି ପବିତ୍ର ରଥଯାତ୍ରା। ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତଙ୍କୁ ନିଜର ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ବାହାରିଥାନ୍ତି, କାହିଁକିନା ହିନ୍ଦୁ ମାନ୍ୟତା ଅନୁସାରେ ଅନ୍ୟ କୌଣସି ଜାତି ଧର୍ମର ଲୋକ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ରଥଯାତ୍ରା ଦିନ ଭଗବାନ ଶ୍ରୀ ଜଗନ୍ନାଥ ନିଜେ ବାହାରକୁ ବାହାରିକି ସମସ୍ତଙ୍କୁ ନିଜର ଦର୍ଶନ ଦିଅନ୍ତି। କିନ୍ତୁ ଏମିତି ମଧ୍ୟ ସମୟ ଥିଲା, ଦିନେ କେବଳ ମାତ୍ର ବ୍ରାହ୍ମଣ ଏବଂ କ୍ଷତ୍ରିୟମାନେ ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିପାରୁଥିଲେ ଏବଂ ଛୁଇଁ ପାରୁଥିଲେ। ଯଦିଚ ଅନ୍ୟ କୌଣସି ଜାତିର ଲୋକ କିମ୍ବା ଧର୍ମର ଲୋକ ଭୁଲରେ ଯଦି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଛୁଇଁ ଦେଉଥିଲା କିମ୍ବା ତାଙ୍କ ରଥକୁ ଚାହିଁ ଦେଉଥିଲା, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। 1856 ମସିହାରେ ଆନ୍ଧ୍ରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଯାଇଥିଲା, ଯାହା ସାରା ଭାରତବର୍ଷରେ ସେଇ ଘଟଣାଟି ଚର୍ଚ୍ଚାର ବିଷୟ ହେଇଥିଲା। ପ୍ରିୟମ୍ବଦା ବୋଲି ଜଣେ ଶୂଦ୍ର ନାରୀ ଥିଲେ। ସେ ଭଗବାନଙ୍କୁ ସବୁଦିନ ପୂଜାର୍ଚ୍ଚନା କରୁଥିଲେ, କିନ୍ତୁ ସେସବୁ ଲୁଚି ଲୁଚି। ତାପରେ ଅନେକ ବର୍ଷ ବିତିବାକୁ ଲାଗିଲା। ଦିନେ ସେହି ନାରୀଟି ନିଜର ମନେ ମନେ ସ୍ଥିର କଲା, ଯଦି ଏ ବର୍ଷ ରଥ ଟଣାଯାଏ ତାହେଲେ ମୁଁ ନିଶ୍ଚିତ ଭାବରେ ରଥ ଦଉଡ଼ିକୁ ଧରିକି ନିଜେ ଟାଣିବି। ତାପରେ ଯେତେବେଳେ ରଥ ଟଣାଗଲା, ସେହି ସମୟରେ ସେହି ନାରୀ ମଧ୍ୟ ରଥ ଟାଣିବାକୁ ଗଲେ। ତାପରେ ଏହିସବୁକୁ ସେଠିକାର ବ୍ରାହ୍ମଣ ଏବଂ କ୍ଷତ୍ରିୟମାନେ ଦେଖିଲେ। ତାପରେ ସେହି ନାରୀ ଜଣକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରିଦେଲେ। ତାପରେ ସେହି ନାରୀ ଜଣକୁ କ'ଣ କଲେ, ଗୋଟେ ମିଟିଂ କଲେ ଏବଂ ସେହି ଗାଁର ମୁଖିଆ ତାକୁ ଗୋଟିଏ ଦଣ୍ଡ ଆଦେଶ ଦେଲେ। ସେଇ ଦଣ୍ଡଟି ହେଉଛି ସବୁଠାରୁ ବଡ଼ ଭୟଙ୍କର ଦଣ୍ଡ। ଯେଉଁ ହାତରେ ସେହି ନାରୀ ଜଣକ ରଥକୁ ଛୁଇଁଲେ, ସେହି ହାତକୁ କ'ଣ କଲେ, ସେଠିକାର ଯେଉଁ ସୈନିକମାନେ ତାକୁ ନିଆଁରେ ଜାଳିଦେଲେ। ଯେଉଁ ଦୁଇଟି ପାଦରେ ସେ ରଥ ଟାଣିବାକୁ ଧାଇଁକି ଗଲା, ସେହି ଦୁଇଟି ପାଦକୁ କ'ଣ କଲେ, ଗୋଟିଏ ଜାଗାରେ ତେଲ ଗରମ କଲେ ଏବଂ ସେହି ତେଲକୁ କ'ଣ କଲେ, ସେହି ପାଦରେ ସେମାନେ ପକାଇଦେଲେ। ଯେଉଁ ଆଖିରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲା, ସେହି ଆଖିରେ ସେମାନେ ଅରଖ କ୍ଷୀର ପକାଇଦେଲେ। ଯେଉଁ ପାଟିରେ ସେ ଭଗବାନଙ୍କର ନାଁ ଧରିଲା, ସେହି ପାଟିକୁ ସେମାନେ କ'ଣ କଲେ, ସିଲେଇ ମାରିଦେଲେ। କହିବାକୁ ଗଲେ କୌଣସି ବ୍ୟକ୍ତିକୁ ମଧ୍ୟ ଏମିତିକା ଦଣ୍ଡ ଦିଆଯାଏ ନାହିଁ, ଯଦି କୌଣସି ଜାଗାରେ ସେ ରଥ ଟାଣେ କିମ୍ବା ଛୁଏଁ। କିନ୍ତୁ ସେହି ଜାଗାରେ ଦେଖନ୍ତୁ କେମିତି ନିର୍ମମ ଭାବରେ ସେ ନାରୀଟିକୁ ଦଣ୍ଡ ଦିଆଯାଇଥିଲା। ତାପରେ 2 ଦିନ ଗଲା ପରେ ସେହି ନାରୀ ଜଣଙ୍କର ମୃତ୍ୟୁ ହେଲା। କିନ୍ତୁ ମୃତ୍ୟୁ ପରେ ସେହି ଗାଁର କୌଣସି ବି ବ୍ୟକ୍ତି ଆଉ ବଞ୍ଚିକି ରହିପାରିଲେ ନାହିଁ। ପ୍ରତିଦିନ ସେହି ଗାଁର 7 ଜଣଙ୍କର ମୃତ୍ୟୁ ହେବାକୁ ଲାଗିଲା। ଯେତେବେଳେ ଏହିସବୁ କଥା ଆନ୍ଧ୍ରପ୍ରଦେଶର ତିରୁପତିର ରାଜା ଜାଣିପାରିଲେ, ସେହି ଗାଁର ଗୋଟିଏ ନିୟମ କଲେ। ସେହିଦିନ ଯେକୌଣସି ବ୍ୟକ୍ତି, ସେ ଯେଉଁ ଧର୍ମର ହେଉ, ଯେଉଁ ଜାତିର ହେଉ, ନିଶ୍ଚିତ ଭାବରେ ଭଗବାନଙ୍କୁ ଟାଣିପାରିବ, ଛୁଇଁ ପାରିବ, ସବୁ କରିପାରିବ। କିନ୍ତୁ ଆନ୍ଧ୍ରପ୍ରଦେଶରେ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ରୂପକୁ ରଥ ଉପରେ ବସେଇକି ଟାଣିଥାନ୍ତି, ସେଇଟା ହେଉଛନ୍ତି ଶ୍ରୀ ବାଲାଜୀ। ଆଉ ଆପଣମାନେ ଜାଣି ରଖିବା ଉଚିତ ଯେ ବାଲାଜୀ ଯିଏ, ଭଗବାନ ଶ୍ରୀ ଜଗନ୍ନାଥ ମଧ୍ୟ ସିଏ। ଆଉ ଯେଉଁ ବ୍ୟକ୍ତିମାନେ ବାଲାଜୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୃଥକ ଭାବନ୍ତି, ସେମାନଙ୍କଠୁ ଦୁନିଆରେ ଆଉ କୌଣସି ମହାମୂର୍ଖ ବୋଲି ନାହିଁ।